ନମସ୍କାର। ଦେଖନ୍ତୁ, ଆଜି ଆମ ଟପିକ୍ ହେଉଛି ଶିକ୍ଷା ଉପରେ ସମାଜର ପ୍ରଭାବ। ଶିକ୍ଷା ଉପରେ ସମାଜର ପ୍ରଭାବ ପାଠଟା ହେଉଛି କୋର୍ 3 ଏଜୁକେସନ୍ ପାଠ, +3 ସେକେଣ୍ଡ ସେମିଷ୍ଟର। ଦେଖନ୍ତୁ, ଆଚ୍ଛା, ଶିକ୍ଷା ଉପରେ ସମାଜର କ'ଣ ପ୍ରଭାବ? ଆପଣ କ'ଣ ଭାବୁଛନ୍ତି? ଏଇଟା ଆପଣ ଯେଉଁ ପାଠ ପଢ଼ୁଛନ୍ତି, କ'ଣ ଶିକ୍ଷା ଗ୍ରହଣ କରୁଛନ୍ତି ନା? ପୁଣି ସମାଜର ପ୍ରଭାବ ପଡ଼ିବ? ଆରେ, ସମାଜର ପୁଣି ପ୍ରଭାବ ପଡ଼ିବ? ଓବିୟସଲି ପ୍ରଭାବ ପଡ଼ିବ। ଆରେ, ଓବିୟସଲି ପଡ଼ିବ। ହେଲେ ଆପଣ ଭାବନ୍ତୁ, ଆପଣ ଏଠି ଯେମିତିଆ ସମାଜ ରହିବେ, ଆପଣ ସେମିତିଆ ଶିକ୍ଷା ଗ୍ରହଣ କରିବେ। କେମିତି? ହେଲେ ଲୋକମାନେ ପୁରା ମଦ ଗଞ୍ଜେଇ ଖାଉଛନ୍ତି। ଏଠି ଲୋକମାନେ ବସିକି ମଦ ଗଞ୍ଜେଇ ଖାଉଛନ୍ତି, ଆପଣ ଏଠି ବସିକି ପାଠ ପଢ଼ୁଛନ୍ତି। ସେ ଲୋକମାନେ ଆପଣଙ୍କୁ ଡାକିଲେ, "ଏଇ, ତୁ ଗୋଟେ କାମ କର, ଆସ, ଆମ ହାତରେ ମଦ ପିଇବୁ।" ଆପଣ ମନା କରୁଛନ୍ତି। ସେ କହୁଛନ୍ତି, "ତୁ ମଦ ନ ପିଇଲେ ତୁ ବହି ଫହି ଆମେ ଚିରି ଦେବୁ, ଫୋପାଡ଼ି ଦେବୁ, ସବୁ ଜାଳି ଦେବୁ।" ଆପଣ ବାଧ୍ୟ ହେଇକି 2 ଢୋକ ମାରି ଦେଉଛନ୍ତି, ବୁଝିଲେ ତ? ଆପଣ ଏମିତି ଆଜି କଲେ, କାଲି କଲେ, ଏମିତି କଣ୍ଟିନ୍ୟୁ 4-5 ଦିନ କରିଦେଲେ, ଆପଣ ମଧ୍ୟ ନିଶାବାଦୀ ହେଇଗଲେ, ମଧ୍ୟ ମଦକୁ ଲାଇକ୍ କଲେ ଆପଣ ଆସ୍ତେ ଆସ୍ତେ। ମୁଁ ସେଇଥିପାଇଁ ବା ସେଇ କଥା କହିଲି, ଆପଣ ଯେଉଁ ସମାଜରେ ରହିବେ, ସେଇ ସମାଜ ଅନୁସାରେ ଆପଣ ଶିକ୍ଷା ଗ୍ରହଣ କରିବେ, ବୁଝିଲେ? ଏଠି ଆଜ୍ଞା ମନେ ରଖିଥାନ୍ତୁ, ସମାଜରେ ଆଜ୍ଞା ବହୁତ ମାନେ ଇମ୍ପାକ୍ଟ ପଡ଼ୁଛି ଶିକ୍ଷା ପରେ। ଦେଖନ୍ତୁ, ଆମେ ଟିକେ ରିଡ଼ିଂ କରିବା। ଦେଖନ୍ତୁ, ସାମାଜିକ ଗଠନ ପ୍ରଣାଳୀ ଓ ଆଦର୍ଶ ପ୍ରଭାବ ପଡ଼ୁଛି ଏଠି। ଖାସ କରି ସାମାଜିକ ଗଠନ ପ୍ରଣାଳୀ ଆଉ ଆଦର୍ଶର ପ୍ରଭାବ ପଡ଼ୁଛି କାହା ଉପରେ ନା ଶିକ୍ଷା ଉପରେ। କେମିତି କ'ଣ? ଦେଖନ୍ତୁ, ଆମେ ଟିକେ ରିଡ଼ିଂ କରିବା। ଦେଖନ୍ତୁ, ହାଲକିକି ଦେଖନ୍ତୁ। ସାଧାରଣତଃ ସମାଜର ଗଠନ ପ୍ରଣାଳୀ ଓ ଆଦର୍ଶ ସମାଜର ଶିକ୍ଷାକୁ ବହୁ ଭାବେ ପ୍ରଭାବିତ କରିଥାଏ। ପ୍ରତ୍ୟେକ ସମାଜ ଗଠନ ପ୍ରଣାଳୀ ଓ ଆଦର୍ଶ ଦୃଷ୍ଟିରୁ ଅନ୍ୟ ସମାଜ ଏଠି ଭିନ୍ନ ଭିନ୍ନ, ଓବିୟସଲି, ନିହାତି ଭାବେ। ତେଣୁ ଯେଉଁ ସମାଜ ଯେଉଁ ଗଠନ ପ୍ରଣାଳୀ ଓ ଆଦର୍ଶକୁ ନେଇ ତିଷ୍ଠି ରହିଥାଏ, ସେହି ସମାଜ ତା'ର ଆଦର୍ଶ, ମୂଲ୍ୟବୋଧ ତଥା ସଂସ୍କାରକୁ ଏଠି ଶିକ୍ଷା ମାଧ୍ୟମରେ ଏଠି ସଫଳ ରୂପାୟନ ପାଇଁ ସ୍ଥିର କରିଥାଏ। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କଥା କହୁଛି, ଓଭରାଲି କହିଦେଉଛି, ଆପଣ ଦେଖିଲେ ଆସିକି ପାଗଳ ହେଇଯିବେ ଯେତିକି ଲେଖା ହେଇଛି। ମୁଁ ଆପଣଙ୍କୁ ଓଭରାଲି ବୁଝାଉଛି। ଦେଖନ୍ତୁ, ସେ କହୁଛି ସାମାଜିକ ଗଠନ ପ୍ରଣାଳୀ ଆଉ ଆଦର୍ଶର ପ୍ରଭାବ ପଡ଼ୁଛି କାହା ଉପରେ ନା ଶିକ୍ଷା ଉପରେ। ଆରେ, ଏଠି ସମାଜର ଯେଉଁ ନୀତି ନିୟମ, ପ୍ରଥା, ପରମ୍ପରା ଯାହା ଅଛି, ବୁଝିଲେ, ଏଇଠି ଆପଣଙ୍କ ସମାଜରେ ଥିବ ନା ଆମେ ଏଇ ବହି ପଢ଼ିବୁନି। ହେଲେ ଆପଣ ଭାବନ୍ତୁ ହିନ୍ଦୁ ସମାଜ କଥା। ହେଲେ ହିନ୍ଦୁ ସମାଜରେ ଆପଣ ଅଛନ୍ତି, ଆପଣ କୋରାନ ପାଠ କରିବେ ନା ଆପଣ ଗୀତା ପାଠ କରିବେ, କୁହନ୍ତୁ? ଆପଣଙ୍କୁ ଏଠି ପିଲାବେଳୁ ଶିକ୍ଷା ଦିଆଯାଇଛି, ଆମ ଏଇଟା ହେଉଛି ସଂସ୍କୃତି, ଗୀତା ପାଠ କରିବା ଏଇଟା ଆମ ନିୟମ। ଆମେ କାହିଁ କୋରାନ ପାଠ କରିବୁ ହିନ୍ଦୁ ହେଇକି? ବୁଝୁଛ? ତାହେଲେ ଆଜ୍ଞା ଦେଖନ୍ତୁ, ସାମାଜିକ ଗଠନ ପ୍ରଣାଳୀ ଓ ଆଦର୍ଶର ମଧ୍ୟ ପ୍ରଭାବ ପଡ଼ୁଛି ଶିକ୍ଷା ଉପରେ। ନା ଏମିତି କରିବୁ ରେ ବାବା, ଶିକ୍ଷା ଗ୍ରହଣ କରିବୁ, ଏମିତି କରିବୁନି ରେ ବାବା, ଏସନ ବାସ୍। ତାପରେ ଦେଖନ୍ତୁ, ଆଉ କ'ଣ ପ୍ରଭାବ ପଡ଼ୁଛି ଶିକ୍ଷା ଉପରେ ନା ରାଜନୈତିକ ଅବସ୍ଥାର ମଧ୍ୟ ପ୍ରଭାବ ପଡ଼ୁଛି। ବୁଝନ୍ତୁ, ରାଜନୈତିକ ଅବସ୍ଥାର ମଧ୍ୟ ପ୍ରଭାବ ପଡ଼ୁଛି। କେମିତି ପଡ଼ୁଛି? ରାଜନୈତିକ ଅବସ୍ଥା ମାନେ କ'ଣ? ଚିନ୍ତା ଆପଣ ଦେଖନ୍ତୁ, ହେଲେ ନବୀନ ପଟ୍ଟନାୟକ ଏଠି ଅଛନ୍ତି, ଠିଆ ହେଇଛନ୍ତି ନବୀନ ପଟ୍ଟନାୟକ ଏଠି, ବୁଝିଲେ? ସେ ରାଜନୀତି କରୁଛନ୍ତି, ମୁଖ୍ୟମନ୍ତ୍ରୀ ସିଏ ଆମର। ତ ସିଏ ଯେଉଁ ମନ୍ତ୍ରୀମାନଙ୍କୁ ରଖିଛନ୍ତି ଏଠି, ଶିକ୍ଷାମନ୍ତ୍ରୀ ରଖିଛନ୍ତି, ଖାଦ୍ୟମନ୍ତ୍ରୀ ରଖିଛନ୍ତି, ବହୁତ ସାରା ମନ୍ତ୍ରୀ ରଖିଛନ୍ତି। ଏଇ ଯେଉଁ ଶିକ୍ଷାମନ୍ତ୍ରୀକୁ ସେ ରଖିଛନ୍ତି ସେ ଖାସ କରି, ବୁଝିଲେ ତ? ଏଇଠି ସେ କ'ଣ ରାଜନୀତିଆ ଲୋକ ନା? ଆରେ, ସେ ଜଣେ ମନ୍ତ୍ରୀ, ସେ ଜଣେ ରାଜନୀତିଆ ଲୋକ, ବୁଝିଲେ ତ? ସିଏ କହିଲେ, ନାଇଁ ନାଇଁ, ଆମ ଯେଉଁ ରାଜ୍ୟ ଶିକ୍ଷା ପଦ୍ଧତିରେ ଆମେ ଟିକେ ଚେଞ୍ଜେସ୍ ଆଣିବା। ତ ସେ ଏଠି ଖାସ କରି ଯେଉଁମାନେ ଶିକ୍ଷା ମନ୍ତ୍ରୀ ମଣ୍ଡଳ ଥିଲା, ତ ସେମାନଙ୍କୁ ବସେଇ ପକେଇଲେ, ମିଟିଂ ଡକେଇଦେଲେ। ତ ସେମିତି ରୁଲ୍ ହେଇଗଲା ଯେ ନାଇଁ, ଏଥର +2 ପିଲାମାନେ ମଧ୍ୟ ମଧ୍ୟାହ୍ନ ଭୋଜନ ଗ୍ରହଣ କରିବେ, ଦଶମ ପିଲା କରିବେ, ନବମ ପିଲା ମଧ୍ୟ କରିବେ, ଏଥର ସମସ୍ତେ ମଧ୍ୟାହ୍ନ ଭୋଜନ ଗ୍ରହଣ କରିବେ। ସ୍କୁଲକୁ ପଳେଇବ, ସମସ୍ତେ 2 ଟଙ୍କା ଦେବେ, ମଧ୍ୟାହ୍ନ ଭୋଜନ ଗ୍ରହଣ କରିବେ। କିମ୍ବା ଯଦି ଯେଉଁମାନେ ପୁଅର ଫ୍ୟାମିଲି ବିଲଙ୍ଗ କରୁଛନ୍ତି, ରେସନ କାର୍ଡ଼ ଦେଖେଇଦେଲେ ସେମାନେ ମଧ୍ୟାହ୍ନ ଭୋଜନ ଗ୍ରହଣ କରିବେ। ଏଇଟା ଗୋଟେ ରୁଲ୍ ହେଇଗଲା ଆଉ। ହଁ, ତ ଆଜ୍ଞା ଏଇଠି ଆପଣ ଦେଖନ୍ତୁ, ଅଟୋମେଟିକାଲି ଯେଉଁ ରାଜନୀତିର ଯେଉଁ ରୁଲ୍ ହେଲା, ଏଇଟା ଶିକ୍ଷା ଉପରେ ପ୍ରଭାବ ପଡ଼ିବନି? ପଡ଼ିବ ନା ପଡ଼ିବନି? ଆପଣ ଭାବନ୍ତୁ, ଯେଉଁ ପିଲାଟି ଖାସ କରି ଏଠି ମାନେ ଗରିବ ଘର ପିଲା ଥିବ, ପାଠଶାଠ ପଢ଼ୁନଥିବ, ସେ ଆଗ୍ରହ କରିବ ନା ନାଇଁ, ମୁଁ କଲେଜକୁ ଗଲେ କି ନହେଲେ ଦଶମ କ୍ଲାସ୍କୁ ଗଲେ ମୁଁ 2 ଟଙ୍କିଆ ମିଲ୍ ଖାଇବି, କି ନହେଲେ ମୁଁ ରେସନ କାର୍ଡ଼ ଦେଖେଇକି ଏଠି ମୁଁ ଖାଦ୍ୟ ଖାଇବି। ସେ ମଧ୍ୟ ପାଠ ପଢ଼ିବା ପାଇଁ ଆଗ୍ରହ କରିବ। ବୁଝିପାରୁଛନ୍ତି ତ? ତାହେଲେ ଏଇଠି ଆଜ୍ଞା ଦେଖନ୍ତୁ, ଶିକ୍ଷା ଉପରେ ମଧ୍ୟ ଏଠି ସମାଜର ମଧ୍ୟ କେମିତି ପ୍ରଭାବ ପଡ଼ୁଛି। ଆରେ ଯେଉଁ ରାଜନୀତି କଥା ମୁଁ ଆପଣଙ୍କୁ କହିଲି, ରାଜନୀତିଟା କେଉଁଠି ହେଉଛି? ସେ ସମାଜ ତ ହେଉଛି ନା। ତ ଏଠି ପ୍ରଭାବ ପଡ଼ିଲା ନା ପଡ଼ିଲାନି ଶିକ୍ଷା ଉପରେ? ପଡ଼ିଛି ଟି? ବାସ୍, ଗୋଟେ ଏକ୍ଜାମ୍ପଲ୍ ଦେଲି ଆଉ। ତାପରେ ଦେଖିଦିଅନ୍ତୁ, ତାପରେ ଆର୍ଥିକ ପ୍ରଭାବ ମଧ୍ୟ ପଡ଼ୁଛି। ଦେଖ ଲେଖା ହେଇଛି ଆର୍ଥିକ ଅବସ୍ଥାର ମଧ୍ୟ ପ୍ରଭାବ ପଡ଼ୁଛି। ଓଭିୟସଲି, ଆରେ ଆପଣଙ୍କ ପାଖରେ ଏଠି ଅର୍ଥ ନଥିବ, ଆପଣଙ୍କ ପାଠ ପଢ଼ିପାରିବେ? ସମାଜରେ ଏଠି ଆପଣଙ୍କ ଘରେ ଅର୍ଥ ନଥିବ, ଆପଣଙ୍କ ଚାଳ ଛପର ଘର, ପଇସା ପତ୍ର ଆପଣଙ୍କ ପାଖରେ ନାହିଁ, ହେଲେ ଆପଣଙ୍କୁ ଇଚ୍ଛା କରୁଛନ୍ତି ନାଇଁ ନାଇଁ ମୁଁ ପାଠ ପଢ଼ିବି, ହେଲେ ଯେଉଁ IIT ପାଠ ପଢ଼ିବି, IIT Kharagpur ଯାଇକି ପାଠ ପଢ଼ିବି, ପଇସା କେଉଁଠୁ ଆଣିବେ? ପଇସା କେଉଁଠୁ ଆଣିବେ ଯେ ଆପଣ ଇଞ୍ଜିନିୟରିଂ ପାଠ ପଢ଼ିବେ? ପଇସା କେଉଁଠୁ ଆଣିବେ ଯେ ଆପଣ ମେଡ଼ିକାଲ ପାଠ ପଢ଼ିବେ? କେତେ ଧାର କରଜ କରିବେ? ଆଜିକାଲି ଯେଉଁଭଳିଆ କମ୍ପିଟିସନ୍ ହେଲାଣି, ଆପଣ ଭାବୁଛନ୍ତି ଆପଣ ମେଡ଼ିକାଲରେ ଗୋଟେ ମାନେ ଡକ୍ଟର ହେଇପାରିବେ? ଆରେ ମେନ୍ କଥା ହେଉଛି ପଇସା। ଇଚ୍ଛା ଥିଲେ ମଧ୍ୟ ଯଦି ଏଠି ଅର୍ଥ ବାଧକ ସୃଷ୍ଟି କରିବ ନା, ତାହେଲେ ମଧ୍ୟ ଆପଣ ଶିକ୍ଷା ଗ୍ରହଣ କରିପାରିବେନି। ଏଇଟା ମଧ୍ୟ ଗୋଟେ ପ୍ରଭାବ ପଡ଼ୁଛି, ବୁଝିଲେ? ତାପରେ ଦେଖନ୍ତୁ, ତାପରେ ଧାର୍ମିକ ଅବସ୍ଥାର ମଧ୍ୟ ପ୍ରଭାବ ପଡ଼ୁଛି। ଏଇଟା ଆପଣ ଧର୍ମକୁ ମାନୁଛନ୍ତି, ଆପଣଙ୍କ ଘର ଲୋକମାନେ ମାନୁଛନ୍ତି, ଆପଣଙ୍କ ସମାଜରେ ଲୋକମାନେ ଏଠି ଧର୍ମକୁ ମାନୁଛନ୍ତି। ଆମେ ହିନ୍ଦୁ ଧର୍ମ ଲୋକ, ଆମେ ବା ହିନ୍ଦୁ ଧର୍ମ, ଆଇଁଷ କାହିଁ ଖାଇବା ଆମେ? ଆମେ ବୋଲବମ୍ ଚାଲିଛି ବର୍ତ୍ତମାନ, ଏଇ ଟାଇମ୍ରେ ଆଇଁଷ ଖାଇବା ଆମେ? ହଁ, ଏଇଟା ଆପଣଙ୍କୁ ଶିକ୍ଷା ଦିଆଯାଇଛି, ଆପଣଙ୍କୁ ଶିକ୍ଷା ଦିଆଯାଇଛି ବାବାରେ ବୋଲବମ୍ ଟାଇମ୍ଟା, ବାବାରେ ଶିବରାତ୍ରି, ବାବାରେ ଆଜି ହେଉଛି ସୋମବାର, ଖାଇବୁନି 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 ଖାଇବୁନି, ଆଇଁଷ ଖାଇବୁନି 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 ଖାଇବୁନି, ଏସନ ବୁଝିପାରୁଛନ୍ତି ତ? ହଁ, ତ ଏଠି ଧାର୍ମିକ ମଧ୍ୟ ପ୍ରଭାବ ପଡ଼ିଲା ଶିକ୍ଷା ଉପରେ। ଆପଣଙ୍କୁ ବା ଶିକ୍ଷା ଦିଆଗଲା, ଆରେ ଆପଣଙ୍କୁ ବା ଶିକ୍ଷା ଦିଆଗଲା, ଏସନ ବାସ୍। ତାପରେ ଆଉ ଗୋଟେ ଦେଖନ୍ତୁ, ସାମାଜିକ ଭାବନା ମଧ୍ୟ ପ୍ରଭାବ ପଡ଼ୁଛି। ସାମାଜିକ ଭାବନା, ଭାବନା ମାନେ ବୁଝିପାରୁଛନ୍ତି ତ? ସମାଜକୁ ନେଇକି କାହାର କେଉଁ ଭାବନା, ଉଚ୍ଚ ନୀଚ ଭାବନା ଅଛି, ପ୍ରଥାକୁ ନେଇକି ଭାବନା, ପରମ୍ପରାକୁ ନେଇ ଭାବନା, ମୂଲ୍ୟବୋଧକୁ ନେଇ ମଧ୍ୟ ଭାବନା, ଜୀବନ ଚଳନୀକୁ ନେଇକି ମଧ୍ୟ ଭାବନା ଅଛି, ଏସନ ତ ତାର ମଧ୍ୟ ପ୍ରଭାବ ପଡ଼ିଛି ଶିକ୍ଷା ଉପରେ, ଏସନ। ତାପରେ ଦେଖନ୍ତୁ, ସାମାଜିକ ପରିବର୍ତ୍ତନର ପ୍ରଭାବ ମଧ୍ୟ ପଡ଼ୁଛି। ସେମିତି ସାମାଜିକ ନିୟନ୍ତ୍ରଣ ମଧ୍ୟ ପ୍ରଭାବ ପଡ଼ୁଛି ଶିକ୍ଷା ଉପରେ। ତାପରେ ସାମାଜିକ ଆବଶ୍ୟକତା ଆଉ ଦାବିର ମଧ୍ୟ ପ୍ରଭାବ ପଡ଼ୁଛି। ତାପରେ ସଂସ୍କୃତି ଏକୀକରଣ ମଧ୍ୟ ପ୍ରଭାବ ପଡ଼ୁଛି। କେମିତି ଆମେ ସଂସ୍କୃତିକୁ ଭଲ ପାଇବା, କେମିତି କ'ଣ କଲେ ଏଇଟା ଆମ ସଂସ୍କୃତି ଅଗ୍ରଗତି କରିପାରିବ, ସଂସ୍କୃତି ଖାସ କରି ମାନେ ଆମ ଓଡ଼ିଶାର ସଂସ୍କୃତି ବାହାରେ ମଧ୍ୟ ମାନେ ପ୍ରତିଷ୍ଠିତ ହୋଇପାରିବ। ହଁ, ଏଇଟା ମଧ୍ୟ ଆପଣ ଶିକ୍ଷା ଗ୍ରହଣ କରିବେ, ମଧ୍ୟ ପ୍ରଭାବ ପଡ଼ିବ ଶିକ୍ଷା ଉପରେ, ହେଲା। ତ ଏମିତି କିଛି ଅଛି ଆଉ। ତାପରେ ସାମାଜିକ ବିପ୍ଳବର ମଧ୍ୟ ପ୍ରଭାବ ପଡ଼ୁଛି। ସମାଜରେ ଯେଉଁ ବିପ୍ଳବ ହେଉଛି ଖାସ କରି ହେଲେ ଗୋଟେ ଆପଣ ଭାବନ୍ତୁ, ହେଲେ ଗୋଟେ ଗଛ ଏଠି କାଟୁଛନ୍ତି, ପୁରା ପ୍ରବଳ ଜୋରେ କାଟୁଛନ୍ତି ଗଛ, ବୁଝିଲେ? ଆପଣଙ୍କୁ ଏଠି ଶିକ୍ଷା ଦିଆଗଲା, ଏଇ ଦେଖୁଛ ଗଛ, ଗଛ ଆମକୁ ଅମ୍ଳଜାନ ଯୋଗାଉଛି, ଗଛ ଆମକୁ ଅମ୍ଳଜାନ ଯୋଗାଉଛି, ଆଉ ଗଛ କାଟିଲେ ଏଠି ବର୍ଷା ହେବନି। ତ ଏଇ ଯେଉଁ ବିପ୍ଳବର ମଧ୍ୟ ପ୍ରଭାବ ପଡ଼ୁଛି ଶିକ୍ଷା ଉପରେ, ପଡ଼ୁନି? ପଡ଼ୁଛି ନା ପଡ଼ୁନି? ଯାହାଫଳରେ ଆପଣ ଏଠି ମନସ୍ଥ କରୁଛନ୍ତି ନାଇଁ ନାଇଁ ଆମେ ଗଛ ଲଗେଇବା, ଗଛ କାଟିବାନି। ହଁ, ବୁଝା ପଡ଼ୁଛି ଏଠି? ବାସ୍। ତ ଏମିତି ଆଜ୍ଞା ମୁଁ ଆପଣଙ୍କୁ ଆଜି ବୁଝେଇଲି। କ'ଣ ପଢ଼େଇଲି ଆଜି? ମୁଁ ଆପଣଙ୍କୁ ପଢ଼େଇଲି ଯେ ଖାସ କରି ଶିକ୍ଷା ଉପରେ ସମାଜର କ'ଣ ପ୍ରଭାବ ପଡ଼ୁଛି। ସମାଜରେ ଆଜ୍ଞା ବହୁତ ସାରା ଦିଗ ଅଛି, ତ ସେଇ ଦିଗ କଥା ମୁଁ ଆପଣଙ୍କୁ କହିଲି, କେଉଁ ଦିଗରେ କେମିତି କ'ଣ ପ୍ରଭାବ ପଡ଼ୁଛି। ଯେତିକି ବୁଝିଲେ ବୁଝିଲେ, ନିଜ ମନକୁ ଲେଖିବା ପାଇଁ ଚେଷ୍ଟା କରିବେ। ଆଜି ପାଇଁ ଏତିକି ରହୁଛି। ବନ୍ଦେ ଉତ୍କଳ ଜନନୀ।